ଟିକେ ସୁନ୍ଦରତା ପାଇଁ ଭାଇ ତମେ ସିନା ଦାଗ କରିଦଉଛ, କିନ୍ତୁ ଏସବୁ କାମ କରନି। ସବୁ ଜଗନ୍ନାଥ ହିଁ କଳା, ସେଇ କଥା ଭାବ ଟିକେ। କାହିଁ ଖାଲିଟାରେ ଏଇ କ୍ରିମ୍ ଫ୍ରିମ୍ ଲଗେଇ କାହିଁ ତମ ଚେହେରାକୁ କାହିଁ ଖଲିଟାରେ ଖରାପ କରୁଛ? ଭାଇ, ବହୁତ ଲୋକ ଅଛନ୍ତି ଭାଇ, ପ୍ରମୋସନ କରିବେ, କାହିଁକିନା ତାଙ୍କୁ ଭାଇ ପଇସା ଦରକାର। ପଇସା ପାଇଁ ସେ ସବୁ କିଛି କରିବେ। କିନ୍ତୁ ତମେ ତାଙ୍କମାନଙ୍କ କଥାରେ ପଡ଼ିକି ଯେ ତମେ ଏଇଭଳିଆ ହବ ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ଆପଣମାନେ ଲାଇଟ୍ ସ୍କିନ୍ ଲଗାଉଛନ୍ତି କି? ଭାଇ, ସାବଧାନ ହେଇଯାଆନ୍ତୁ, କାହିଁକି ନା ତମର ଯୋଉ ଚେହେରା ଅଛି, ସେଇ ଚେହେରା ଭାଇ 5 ମିନିଟରେ ବି ଚାଲିଯିବ। କଥାରେ ଅଛି, ଯୋଉ ଚେହେରାକୁ ଆମେ ଏତେ ସୁନ୍ଦର ସଜେଇଥାଉ, ସେଇ ଚେହେରା 5 ମିନିଟରେ ବି ଗାୟବ ହେଇଯିବ। ଲାଇଟ୍ ସ୍କିନ୍ ଆପଣମାନେ ଜାଣିଥିବେ, ଗୋଟେ କ୍ରିମ୍ ଥାଏ। ସେ କ୍ରିମ୍ ରାତିରେ ଲୋକ ଶୋଇଲା ବେଳେ ବି ଲଗାନ୍ତି। ଆଉ କିଏ ଯଦି ମାର୍କେଟ ଫାର୍କେଟ ଯାଏ, ସେଟା ବି କେତେବେଳେ ବି ୟୁଜ୍ କରିପାରନ୍ତି। ଆପଣମାନେ ଭାବି ବି ପାରିବେନି, ସେ ଏଇଭଳିଆ କାମ ବି କରିଦେବ। ତ ଏ ଭଉଣୀକୁ ଆପଣମାନେ ଦେଖିପାରୁଥିବେ କି ତାଙ୍କ ଚେହେରା କ'ଣ ଥିଲା, ତାଙ୍କ ଚେହେରା କ'ଣ ଏମିତି ହେଇଗଲା।
देखा आपने लापरवाही का नतीजा है।
ତ ସେଇ ବିଷୟରେ ଆଜି ଆମେ ଜାଣିବା, ଆଉ କ'ଣ ଥିଲା, ଆଉ ସେ ଭଉଣୀଙ୍କର ଏ ଅବସ୍ଥା କ'ଣ ପାଇଁ ହେଲା।
अच्छा।
ତ ସ୍କିନ୍ ଲାଇଟ୍ ଗୋଟେ ଏମିତିକା କ୍ରିମ୍, ମାନେ କଳା ଲୋକଙ୍କୁ ସାଙ୍ଗେ ସାଙ୍ଗେ ଗୁରା ବନେଇଦେବ। ଗୋଟେ ହପ୍ତାହ ଭିତରେ ସେ ଗୁରା ବନେଇଦେବା ପାଇଁ ପୁଣି ଗ୍ୟାରେଣ୍ଟି ବି ଦଉଛି। କିଏ ଗ୍ୟାରେଣ୍ଟି ଦଉଛି ନା କମ୍ପାନୀ ବି ଗ୍ୟାରେଣ୍ଟି ଦଉଛୁ, 7 ଦିନ ଭିତରେ ତମମାନଙ୍କୁ ଗୁରା ବନେଇଦେବ। ଆପଣମାନେ କ'ଣ କରୁଛନ୍ତି ନା ସେଇ କ୍ରିମ୍ ଆଣିଲେ, ରାତିରେ ଲଗେଇ ପଇଲେ, ଶୋଇଗଲେ, ସକାଳେ ଭାଇ ଗୁରା ଦେଖାଉଛନ୍ତି। ଏମିତି ଭାଇ ସବୁବେଳେ କଲେ ଆଉ ଖରାକୁ ତମେ କେବେ ଚାଲିକି ଯାଇପାରିବନି, କାହିଁକିନା ତମ ମୁହଁର ଭାଇ ଛାପ ଛାପଲିଆ ହେଇଯିବ।
कैसा?
ଭାଇ, ମୁଁ ଏ ବିଷୟରେ ଜାଣିଛି, କ'ଣ ପାଇଁ ନା ମୋର କିଛି ସାଙ୍ଗ ଲଗାଉଥିଲେ, ସେ ମୋ ଭିଡ଼ିଓ ବି ଦେଖିପାରୁଥିବେ। ତ ତାଙ୍କୁ ବି ଖରାପ ଲାଗିଥାଇପାରେ, କିନ୍ତୁ ତଥାପି କହୁଛି। କିନ୍ତୁ ସେ ଭାଇ ବହୁତ ଲଗାଉଥିଲେ, କିନ୍ତୁ ସେ ଖରାପ କେବେବେଳେ ବାହାରି ପାରନ୍ତିନି। ସେ ଖାଲି ରାତିରେ ବାହାରନ୍ତି, ଆଉ ପୁଣି ଛାଇ ଦେଖିକି ନା ଛତା ଘିନିକି ବୁଲନ୍ତି, ନହେଲେ ସେମିତି ବାହାରି ପାରନ୍ତିନି। କ'ଣ ପାଇଁ ନା ସେମିତି ଯଦି ବାହାରିବେ, ଆପଣଙ୍କ ଗାଲର, ଆପଣଙ୍କ ଚେହେରାର ସ୍କିନ୍ ଗୁଡ଼ା ଖରାପ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୋ ସାଙ୍ଗର ମୁଁ ପୁରା ଜୁମ୍ କରି ତାଙ୍କ ଚେହେରା ତ ଦେଖେଇ ପାରିବିନି, ତଥାପି ଜୁମ୍ କରିକି ଆପଣମାନେ ଦେଖେଇ ପାରୁଛି। ତ ଗୋଟେ ଯାତ୍ରାକୁ ଯାଇଥିଲେ ରାତିଟାର, ଦେଖ କେଉଁ ଭଳିଆ ଅବସ୍ଥା ହେଇଯାଇଥିଲା। ତ ସେଇଭଳିଆ ମୁଁ ସେ ବିଷୟରେ ମୁଁ ଭାବୁଥିଲି ନା ଏମିତି ଏମିତି ହେଇଯାଇଛି ବୋଧେ ଖରା ୟୁଜ୍ ପାଇଁ ପାଇଁ। ତାପରେ ଏବେ ଯେତେବେଳେ ଦେଖିବା ପାଇଁ ମିଳିଲା ଭାଇ ଏଇଭଳିଆ ଅବସ୍ଥା ହେଉଛି, ତାପରେ ମୁଁ ବି ଶୁଣିକି ମୁଣ୍ଡ ଖରାପ। ବହୁତ ଲୋକ ଅଛନ୍ତି ଭାଇ, ପ୍ରମୋସନ କରୁଛନ୍ତି, ବହୁତ ପ୍ରକାର କ୍ରିମ୍ ଭାଇ ପ୍ରମୋସନ କରୁଛନ୍ତି। ତାଙ୍କୁ ତ ଭାଇ କିଛି ପଇସା ପାଇଁ ସେ ଭାଇ ପ୍ରମୋସନ କରିବେ, କିନ୍ତୁ ତମେ ତମ ନିଜ ଜିନ୍ଦଗି ଭାଇ ତମେମାନେ ଖରାପ କରୁଛ। ଭଉଣୀମାନେ, ଭାଇମାନେ, ଭାଇ ସମସ୍ତଙ୍କୁ କହୁଛି ମୁଁ ଏ କଥାଟା, କ୍ରିମ୍ ଲଗେଇବନି। ଭଗବାନ ଯାହା ଦେଇଛନ୍ତି ଭାଇ ସେଇଭଳିଆ ରଖ, ନ ନାଇଁ ନାହିଁ ଭାଇ କୌଣସି କ୍ରିମ୍ ୟୁଜ୍ କରନି। ୟୁଜ୍ କରିବ ଭାଇ ଏଇଭଳିଆ ଭଉଣୀଙ୍କର ଭାଇ ଏଇଭଳିଆ ଅବସ୍ଥା ହେଇଛି, ଦେଖୁଛନ୍ତି ତ ମୁହଁ 5 ଦିନର ମୁହଁ ଚେଞ୍ଜ ହେଇଯାଇଛି। ଭାଇ, ଟିକେ ସାବଧାନ ଥିବେ, କାହିଁକିନା ମୋ ସାଙ୍ଗଙ୍କୁ ବି କହୁଛୁ ଭାଇ, ସେ କ୍ରିମ୍ ଭାଇ ଲଗେଇବା ଭୁଲିଯା, ନହେଲେ ତୋରି ଭାଇ କେତେବେଳେ ଏଭଳିଆ ଅବସ୍ଥା ହେଇଯିବ, ତୋ ବାପା ମା ବି ଭାବି ନଥିବେ କି ଏଇ ହେଉଛି ମୋର ପୁଅ ଥିଲା।
ये बड़ी अच्छी बात कही आप।
ଟିକେ ସୁନ୍ଦରତା ପାଇଁ ଭାଇ ତମେ ସିନା ଦାଗ କରିଦଉଛ, କିନ୍ତୁ ଏସବୁ କାମ କରନି। ତମକୁ ପୁରା ଦେଖିକି କ'ଣ ଲାଭ ମିଳିବ? କ'ଣ ତମକୁ ଭଲ ପ୍ରସ୍ତାବ ଝିଅ ମିଳିବ, କୌଣସି ଭଲ ପୁଅ ମିଳିବ, ନା ଭଲ ହଜବେଣ୍ଡ ମିଳିବ, ନା ଭଲ ଗର୍ଲଫ୍ରେଣ୍ଡ ମିଳିବ? ଭାଇ, ଏସବୁ କାମ ରୁହନି। ଭଗବାନ ଯାହା ଲେଖିଥିବେ ସେଇଆ ହିଁ ହବ। ତମକୁ ଯଦି କଳା କରି ପଠେଇଦିଏ ଭାଇ, ତମେ ନିଶ୍ଚୟ କଳା ରହିବ। ତମେ ଯଦି ବୁରା କରି ପଠେଇଦିଏ, ଦିନେ ଦିନେ ତମେ ବୁରା ହବ, କାରଣ ପ୍ରଭୁ ଜଗନ୍ନାଥ ହିଁ କଳା। ସେଇ କଥା ଭାବ ଟିକେ। କାହିଁ ଖାଲିଟାରେ ଏଇ କ୍ରିମ୍ ଫ୍ରିମ୍ ଲଗେଇ କାହିଁ ତମ ଚେହେରାକୁ କାହିଁ ଖଲିଟାରେ ଖରାପ କରୁଛ? ଭାଇ, ବହୁତ ଲୋକ ଅଛନ୍ତି ଭାଇ, ପ୍ରମୋସନ କରିବେ, କାହିଁକିନା ତାଙ୍କୁ ଭାଇ ପଇସା ଦରକାର। ପଇସା ପାଇଁ ସେ ସବୁ କିଛି କରିବେ, କିନ୍ତୁ ତମେ ତାଙ୍କମାନଙ୍କ କଥାରେ ପଡ଼ିକି ଯେ ତମେ ଏଇଭଳିଆ ହବ ନା ଭାଇ, ଗୋଟେ ମାର ଗୋଟେ ପୁଅ ହଜିଯିବ, ଗୋଟେ ବାପର ଗୋଟେ ଝିଅ ହଜିଯିବ, ବୁଝିପାରୁଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। କିନ୍ତୁ ଆପଣମାନଙ୍କୁ କହିଦେଉଛୁ, ଲାଇଟ୍ ସ୍କିନ୍ କେହି ବେଳେ ଭୁଲ ଲଗାନ୍ତୁନି। କ'ଣ ପାଇଁ ନା ଏଇ ଭଉଣୀଙ୍କର ଯେଉଁ ଅବସ୍ଥା ହେଲା, ତମର ବି କେତେବେଳେ ବି ସେଇ ଅବସ୍ଥା ହେଇଯିବ। ଭାଇ, ସାବଧାନ ରୁହନ୍ତୁ।
କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର ବ୍ୟାଚଲର ବ୍ୟାଚଲର।